ଅଧୀରାଜ ମୋହନ ପାଣିଗ୍ରାହୀ ହେଉଛନ୍ତି କଂଗ୍ରେସର ତୁଙ୍ଗ ନେତା ଥିଲେ ଏବଂ ବିଧାୟକ ଥିଲେ। ତେଣୁ ଏହାରି ଭିତରେ ଯେ ଗୋଟେ ବିରାଟ ପଟୁଆରେ ଯାଉଛନ୍ତି ବର୍ତ୍ତମାନ ଶଙ୍ଖ ଭବନ। ତେଣୁ ପ୍ରତିକ୍ରିୟା ନେବା, ଯେହେତୁ ନିଜ ସମର୍ଥକ ରହିଛନ୍ତି। ଅଧୀରାଜ, ଜାଣିବା ପାଇଁ ଚାହିଁବି, ଇଏ ଗୋଟେ ବଡ଼ ପଟୁଆରା କରିଛନ୍ତି ଆପଣ, କ'ଣ ରହିବ ପ୍ରତିକ୍ରିୟା?
ନିଶ୍ଚିତ ରୂପରେ ଆଜି ମୁଁ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇକରି ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଯାଉଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯେ ମୋର ଉପରେ ବିଶ୍ୱାସ ରଖିକରି ଆଜି ମୋତେ ବିଜୁ ଜନତା ଦଳରେ କାମ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଦେବି। ଆଉ କିଛି ସମୟ ପରେ ଆମର ସମର୍ଥକ
ଏଠି ପ୍ରଶ୍ନ ହେଉଛି, ଯେତେବେଳେ ଆପଣ ବିରାଟ ପଟୁଆରରେ ଯାଉଛନ୍ତି ଶଙ୍ଖ ଭବନକୁ, ଯେ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଯେ କଂଗ୍ରେସ ଏତେ କାହିଁକି ଛାଡ଼ିଲା? ଆପଣ କହୁଛନ୍ତି ଯେ ଲୋକଙ୍କ ମତକୁ ଆଧାର କରି। ଆଜି ଲୋକମାନେ କ'ଣ ମତ ରଖିଲେ, କୋଉମାନେ ମତ ରଖିଲେ ତାହା?
କଂଗ୍ରେସ କ'ଣ ପାଇଁ ଛାଡ଼ିଲି ମୁଁ କାଲି ଆପଣମାନଙ୍କୁ କହିସାରିଛି। ମୋର କଂଗ୍ରେସ ସହିତ କିଛି ବ୍ୟକ୍ତିଗତ ଶତ୍ରୁତା ନଥିଲା। ମୁଁ ଅନୁଭବ କଲି ଯେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ଯଦି ଆଗେଇ ନେବାର ଅଛି ଏବଂ ନୂଆ ଓଡ଼ିଶା, ନବୀନ ଓଡ଼ିଶାରେ ଯଦି ଖଡ଼ିଆଲ ଅଞ୍ଚଳର ବିକାଶ କରିବାର ଅଛି, ଗୋଟେ ନୂଆ ସ୍ୱପ୍ନ ଖଡ଼ିଆଲ ଅଞ୍ଚଳକୁ ଦେବାର ଅଛି, ତାହେଲେ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦରକାର। ଏବଂ ମୁଁ ତାଙ୍କର କାର୍ଯ୍ୟଶୈଳୀରେ, ସେ ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ତାଙ୍କର କାର୍ଯ୍ୟଶୈଳୀରେ ମୁଁ ଅନୁପ୍ରାଣିତ ହେଇକରି ଆଜି କାର୍ଯ୍ୟକର୍ତ୍ତାକୁ ସମସ୍ତଙ୍କୁ ପଚାରିକରି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛି।
ମେଣ୍ଟ ଚର୍ଚ୍ଚା ଭିତରେ ଆପଣଙ୍କର ଯୋଗଦାନ କ'ଣ ରହୁଛି?
ମୋତେ ସେ ଭିତରେ କିଛି କୌଣସି ଆଲୋଚନା ମୋର କରିବାର ନାହିଁ। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେବେ, ଆଜି ତ ପ୍ରଥମେ କୃତଜ୍ଞତା ଦେଉଛି ଯେ ମୋତେ ବିଜୁ ଜନତା ଦଳ ଭଳିଆ ଗୋଟେ ଲୋକପ୍ରିୟ ଦଳରେ, ଯେଉଁଟାକି ଭାରତବର୍ଷର ଆଞ୍ଚଳିକ ପାର୍ଟି ହିସାବରେ ସର୍ବଶ୍ରେଷ୍ଠ ଆଞ୍ଚଳିକ ପାର୍ଟି, ସେଇ ପାର୍ଟିରେ ମୋତେ ସୁଯୋଗ ଦେଇଛନ୍ତି ମିଶିବା ପାଇଁ। ଏବଂ ତାରପରେ ମୋତେ ଯାହା ପରବର୍ତ୍ତୀ ସମୟରେ ଯାହା ପଦକ୍ଷେପ ଦେବେ, ଯାହା ଦାୟିତ୍ୱ ଦେବେ, ମୁଁ ସେ ଦାୟିତ୍ୱକୁ ତୁଲେଇବି।
କିନ୍ତୁ କଥା ହେଉଛି, 2014ରେ ଆପଣ ନିର୍ବାଚନ ଲଢ଼ିଥିଲେ, 2019ରେ ଲଢ଼ିଲେ। 14ରେ ଯଦିଓ ଦ୍ୱିତୀୟ ପୋଜିସନରେ ଥିଲେ, 19ରେ ଆପଣ ଫାର୍ଷ୍ଟ ପୋଜିସନ ଯାଇଥିଲେ। କିନ୍ତୁ ଏଥରକ ଆପଣଙ୍କର ଆକଳନ କ'ଣ କହୁଛି?
ଦେଖନ୍ତୁ, ନିର୍ବାଚନ ତ ଆଉ 2 ମାସ ଅଛି। ମୁଁ ବର୍ତ୍ତମାନ କହୁଛି ଯେ ବିଜୁ ଜନତା ଦଳର ଗୋଟେ ସଦସ୍ୟ ହିସାବରେ ମୁଁ ଆଜି ଜଏନ୍ କଲା ପରେ ଗର୍ବ ଅନୁଭବ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ।
କାହିଁକି ବିଜେଡି ଆପଣଙ୍କର ଅପସନ୍?
ବିଜେଡି କ'ଣ ପାଇଁ ଅପସନ୍ ହେବନି, ମୁଁ ତାହା ପଚାରୁଛି। ଆଜି ସାରା ଓଡ଼ିଶାର ଯଦି ପରିବର୍ତ୍ତନ ଯଦି କିଏ କରିଛି, ଓଡ଼ିଶାକୁ ଗୋଟେ ନୂଆ ଓଡ଼ିଶା ଗଠନ କରିଛି, ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରାହେଇଛି, ତାହେଲେ ନବୀନ ବାବୁ କରିଛନ୍ତି। ତ ନ୍ୟାଚୁରାଲ କଥା, ଆମେ ଯଦି ବିକାଶ ଧାରାକୁ ଯିବା ଏବଂ ଓଡ଼ିଶା ମାନଚିତ୍ରରେ ଖଡ଼ିଆଲ ଅଞ୍ଚଳକୁ ଗୋଟେ ଅନ୍ୟ ଜାଗାରେ ଆମେ ଖଡ଼ିଆଲ ଅଞ୍ଚଳକୁ ରଖିବା, ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା, ତାହେଲେ ନିଶ୍ଚିତ ରୂପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମେ ନେବା।
ଆଚ୍ଛା, କେବଳ ଆପଣ ଯାଉଛନ୍ତି ନା ଅନ୍ୟମାନେ କି ମିଶୁଛନ୍ତି?
ନାଇଁ, ଆଜି ତ ମୋର ପୁରା ଟିମ୍, ଆମର ତିନିଟା ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ 60ରୁ ଉର୍ଦ୍ଧ୍ୱ।
ଏଇଠି ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବୁ। ତାଙ୍କ ସମର୍ଥକମାନେ ରହିଛନ୍ତି ଏବଂ ଏପଟେ ମଧ୍ୟ ବିରାଟ ପଟୁଆର ହେଇଛି ଏବଂ ଯେଉଁଥିରେ ଏମାନେ ଯାଉଛନ୍ତି ସିଧାସଳଖ ଶଙ୍ଖ ଭବନ ଅଭିମୁଖେ ଏବଂ ତାଙ୍କର ସମର୍ଥକମାନେ ଅଛନ୍ତି, ଯେଉଁମାନଙ୍କର ମତ ନେଇଥିଲେ ନିଜେ ଅଧୀରାଜ ମୋହନ ପାଣିଗ୍ରାହୀ ନିଜ ବାସଭବନରେ ଏବଂ ଯେଉଁମାନେ ନିଜ ଦଳର ସମର୍ଥକ, ଯେଉଁମାନେ ବିଜେଡ଼ିର ସମର୍ଥକ, ତେଣୁ ସେମାନେ ମଧ୍ୟ ଆସିଛନ୍ତି। ଅର୍ଥାତ୍ ଇଏ ହେଉଛି ଅଧୀରାଜ ମୋହନ ପାଣିଗ୍ରାହୀ ହେଉଛନ୍ତି ବିଧାୟକ କଂଗ୍ରେସର ଥିଲେ। ତେଣୁ ସେ କଂଗ୍ରେସ ଦଳ ଛାଡ଼ିଛନ୍ତି ଏବଂ ଗତକାଲି ଛାଡ଼ିଥିଲେ। ତେଣୁ ଲୋକଙ୍କ ମତକୁ ଅପେକ୍ଷା କରିଥିଲେ। ଯେଉଁମାନେ ସେଠି ନିର୍ବାଚିତ ପ୍ରତିନିଧି ଅଛନ୍ତି ଗ୍ରାସ ରୁଟ୍ରେ, ସେମାନଙ୍କର ମତ ନେଇଥିଲେ। ନିଜ ସରକାରୀ ବାସଭବନରେ ଆଲୋଚନା କରିବା ପରେ, ମତ ସଂଗ୍ରହ କରିବା ପରେ ସେମାନଙ୍କ ମତକୁ ଆଧାର କରି ସେ ବିଜେଡ଼ିରେ ଯୋଗଦାନ କରିବା କଥା କହୁଛନ୍ତି। କିନ୍ତୁ ଯେତେବେଳେ ସାରା ଭାରତବର୍ଷରେ ନବୀନ ପଟ୍ଟନାୟକର ସ୍ୱତନ୍ତ୍ର ଛାପ ରହିଛି, ଲୋକପ୍ରିୟତା ରହିଛି ଏବଂ ସେ କିଭଳି ଭାବରେ ଲୋକପ୍ରିୟ ଲିଡର ହୋଇଛନ୍ତି, ତେଣୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଇଏ ଅଧୀରାଜ ମୋହନ ପାଣିଗ୍ରାହୀ ହାତ ଛାଡ଼ି ବର୍ତ୍ତମାନ ଶଙ୍ଖ ଭବନ ଅଭିମୁଖେ ଯାଉଛନ୍ତି। ଅର୍ଥାତ୍ ତେଣୁ ବିଜେଡ଼ିରେ ଯୋଗଦାନ ନିହାତି ଭାବରେ ଯଦିଓ କଂଗ୍ରେସ ପାଇଁ ଗୋଟେ କ୍ଷତିର କଥା, ଅର୍ଥାତ୍ କଂଗ୍ରେସ ଦଳ ପାଇଁ କ୍ଷତିର କଥା ନିର୍ବାଚନ ସମୟରେ, କିନ୍ତୁ ଅଧୀରାଜ ମୋହନ ପାଣିଗ୍ରାହୀ କିଭଳି ଭାବରେ ଆଗକୁ ନିର୍ବାଚନ ଲଢ଼ିବେ ଏବଂ କିଭଳି ଭାବରେ ପୁଣି ଗୋଟିଏ ଦଳରୁ ଯାଇକି ଆଉ ଗୋଟେ ଦଳରେ ସେ ସ୍ଥାନିତ ଜଏନ୍ କରି କିଭଳି ଭାବରେ ସେଠି ଲୋକପ୍ରିୟତା ଅର୍ଜନ କରିବେ, ତେଣୁ ସେଥିପାଇଁ ମଧ୍ୟ ଅଧୀରାଜ ମୋହନ ପାଣିଗ୍ରାହୀ ବିଜେଡ଼ିରେ ଜଏନ୍ କରିଛନ୍ତି।